ପ୍ରୟାସ ଫାଉଣ୍ଡେସନ ତରଫରୁ ଏ ବର୍ଷ ଆମର ଏଇ ଏକାମ୍ର ହାଟର ଏମ୍ଟି ଥିଏଟରରେ 4 ଦିନ ଧରି ରଜ ମହୋତ୍ସବ ଆମେ ପାଳନ କରୁଛୁ। ବିଗତ ଏ 4 ବର୍ଷ ଧରି ଚାଲି ଆସିଲାଣି, ଆଉ ମଝିରେ 2 ବର୍ଷ ବନ୍ଦ ଥିଲା କରୋନା ପିରିୟଡ଼ରେ। ତେଣୁ ଏ ବର୍ଷ ମଧ୍ୟ ଆମେ ସେଇ ସମାନ ଧାରାରେ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତା ରଖିଛୁ। ବିଭିନ୍ନ ଭାବରେ ତାଙ୍କୁ 16 ତାରିଖ ଦିନ ପୁରସ୍କୃତ କରିବୁ। ଯିଏ ଯେଉଁ ପ୍ରତିଯୋଗୀ ତିନୋଟି ବିଭାଗରେ ପ୍ରଥମ ହେବ, ତାକୁ ଆମେ ରଜ କୁଇନରେ ସମ୍ମାନିତ କରିବୁ। ଆଉ ଏ ଦେଖନ୍ତୁ, ଇଏ ଗୋଟେ ମୁକ୍ତା ରଙ୍ଗମଞ୍ଚ ଉପରେ ଆପଣଙ୍କ ପିଠାର ମହକ, ଦୋଳି ମଧ୍ୟ ଲାଗିବ, ଦୋଳିରେ ଝୁଲିବେ ଓ ପିଠାର ମହକରେ ମଧ୍ୟ ଏ ବାସ୍ନାରେ ଆପଣ ବାରି ହେଇଯିବ। ତେଣୁ ଏଇଭଳିଆ ଗୋଟେ ପରିବେଶ ଭିତରେ ଇଏ 4 ବର୍ଷ ଧରି ପ୍ରୟାସ ଅନୁଷ୍ଠାନ ଏ କାର୍ଯ୍ୟକ୍ରମ କରିଆସୁଛି। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମଟି ଲୋକଙ୍କ ପାଖରେ ପହଞ୍ଚିବ ଓ ଲୋକମାନେ ଏହାକୁ ବହୁଳ ଭାବରେ ଗ୍ରହଣ କରିବେ।
ସାର୍, ପ୍ରାଇଜ୍ ଆକାରରେ କ'ଣ ରଖିଛନ୍ତି, କ୍ୟାସ୍ ନା ଟ୍ରଫି?
ପ୍ରତିଯୋଗୀ ପ୍ରାଇଜ୍ ଆକାରରେ ଆମେ ଆଣିଛୁ, ଭଲ ଭଲ ଟ୍ରଫି ସବୁ ଆଣିଛୁ। ପିଲାମାନେ ଯାହାକୁ ଆଗ୍ରହ ସହ ତାକୁ ଗ୍ରହଣ କରିବେ। ଆଉ ଭଲ କଷ୍ଟଲି ଟ୍ରଫି ଆଣିଛୁ, ସାର୍ଟିଫିକେଟ୍ ଦେଉଛୁ, ଉତ୍ତରୀ ଦେବୁ। ଆଉ ଯେଉଁ ମାନେ ଆପଣଙ୍କର ପିଠା ପ୍ରତିଯୋଗିତା ହେଉ, ଦୋଳି ପ୍ରତିଯୋଗିତା ହେଉ, ଆପଣଙ୍କ ନୃତ୍ୟ ପ୍ରତିଯୋଗିତା ହେଉ, ଆଉ ଆପଣଙ୍କ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ହେଉ, ଏଗୁଡ଼ାକରେ ଯେଉଁମାନେ ସେମାନେ ପାର୍ଟିସିପେଟ୍ କରିବେ, ତାଙ୍କର ଏଣ୍ଟ୍ରି ଫିସ୍ 100 ରୁପିସ୍ ମାତ୍ର ଅଛି। ସୋ ଯେଉଁମାନେ ଦେବେ, ସେମାନେ ପାର୍ଟିସିପେଟ୍ କରିବେ ଓ ପାର୍ଟିସିପେଟ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ଟା ଡିସାଇଡ଼୍ ହେବ। ଆଉ ଭଲ ଜୁରି ଡାକିଛୁ, ଜୁରିମାନେ ମଧ୍ୟ ଆମକୁ ସହଯୋଗ କରିବା ପାଇଁ ସହାୟତାର ହାତ ବଢ଼େଇଛନ୍ତି। ତେଣୁ ଆଶା କରୁଛୁ ଏ ବର୍ଷ ରଜ ନିଶ୍ଚିନ୍ତ ଭାବରେ ପ୍ରୟାସରେ ରଜ ମହୋତ୍ସବ ନିଶ୍ଚିନ୍ତ ଭାବରେ ସଫଳ ହେବ।
Thank you.
ଦୀର୍ଘ 10 ବର୍ଷ ହେଲା ଭୁବନେଶ୍ୱରରେ କାର୍ଯ୍ୟ କରି ଆସୁଛି। ବିଭିନ୍ନ କାର୍ଯ୍ୟକ୍ରମ ଯଥା ଆପଣଙ୍କର ନବରାତ୍ରି ଦାଣ୍ଡିଆ ହେଉ, ରଜ ଫେଷ୍ଟିଭାଲ ହେଉ, ମାସ୍ ମ୍ୟାରେଜ ହେଉ, ରକ୍ତଦାନ ଶିବିର ହେଉ, ଏଇଭଳିଆ କାର୍ଯ୍ୟ କରି ଆସୁଛି। ଆଉ ଏ ବର୍ଷକୁ ଆମେ ମିଶେଇ ଚତୁର୍ଥ ବର୍ଷରେ ପହଞ୍ଚିଛୁ। ରଜ ମହୋତ୍ସବ ଏକାମ୍ର ହାଟରେ ପ୍ରତିବର୍ଷ କରି ଆସିଥିଲୁ। ଗତ 2 ବର୍ଷ ଧରି ମଝିରେ ବନ୍ଦ ଥିଲା କରୋନା ପିରିୟଡ଼ରେ। ଆଉ ଏଇଥରକ ଆମେ 13, 14, 15, 16, 4 ଦିନ ଧରି ରଜ ମହୋତ୍ସବ ଏହା ଭିତରେ ପାଳିତ ହେବ। ଦିନ 3 4ଟାରୁ ରାତି 9ଟା 10ଟା ଯାଏଁ ଏଠି ଆମେ ରଜ ମହୋତ୍ସବ ପାଳନ କରିବୁ। ଏଥିରେ କୁନି ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କା ମହିଳାମାନେ ମଧ୍ୟ ଯୋଗଦାନ କରିପାରିବେ। 23 ତାରିଖ ଦିନ ଅଛି ଆମର ସବ୍ ଜୁନିୟର ପିଲାମାନେ ପାର୍ଟିସିପେଟ୍ କରିବେ 13 ତାରିଖରେ। 14 ତାରିଖରେ ଆପଣଙ୍କର ଜୁନିୟର ପିଲାମାନଙ୍କର, 15 ତାରିଖରେ ଆପଣଙ୍କ ସିନିୟର ପିଲାମାନଙ୍କର ଓ 16 ତାରିଖରେ ମା ମାନଙ୍କର, ମହିଳାମାନଙ୍କର ବିଭିନ୍ନ କମ୍ପିଟିସନ୍ ଏଠି ଅଛି। ଆଉ ଏ ଚାରୋଟି ବିଭାଗରେ ଯେଉଁମାନେ କୃତି ପ୍ରତିଯୋଗୀ ହେବେ, ସେମାନଙ୍କୁ ଆମେ 16 ତାରିଖ ଦିନ ସମ୍ମାନିତ କରିବୁ, ପ୍ରତିଯୋଗିତାକୁ ତାଙ୍କୁ ପୁରସ୍କୃତ କରିବୁ। ଆଉ ଯେଉଁମାନେ ତିନୋଟି ବିଭାଗରେ ଯିଏ ଫାଷ୍ଟ ହେବ, ତାଙ୍କୁ ରଜ କୁଇନ୍ ହିସାବରେ ଆମେ ଘୋଷିତ କରିବୁ। ତେଣୁ ଇଏ ଗୋଟିଏ ରଜ ମହୋତ୍ସବ ସମୟରେ, ଗୋଟେ ପର୍ବପର୍ବାଣୀ ସମୟରେ ଦେଖନ୍ତୁ, ଓପନ୍ ଏୟାର ମୁକ୍ତା ରଙ୍ଗମଞ୍ଚ, ମୁକ୍ତ ରଙ୍ଗମଞ୍ଚରେ ଆପଣ ଚାରିଆଡ଼େ ପିଠାର ମହକ ରହିବ। ଦୋଳି ରଖିଛୁ ମଧ୍ୟ, ଚାରୋଟି ପାଞ୍ଚଟି ଦୋଳି ଲାଗିବ, ଦୋଳି ପିଲା ଝୁଲିବେ ଆଉ ପିଠାର ମହକ ରହିବେ। ଏ ଭିତରେ ଏ ଉତ୍ସବଟି ପାଳନ କରାଯିବ। ଆଶା କରୁଛୁ ଆମେ ଯେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଏହାକୁ ବହୁଳ ଭାବରେ ପ୍ରସାରିତ କଲେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ଏହା ଦେହରେ ବେନିଫିଟ୍ ହେବେ।
ହଁ, ମୁଁ ଉମାକାନ୍ତ ତାଣ୍ଡି, ପ୍ରୟାସର ଗୋଟେ ମେମ୍ବର। ୟା ପୂର୍ବରୁ ଆମ ଅଧ୍ୟକ୍ଷ ଶ୍ରୀ ବନମହାନ୍ତି ସବୁ କହିସାରିଛନ୍ତି। ଆମର ଦୀର୍ଘ 3 ବର୍ଷ ପରେ ଚତୁର୍ଥ ବର୍ଷ ପାଇଁ ପ୍ରୟାସ ଏଥର ମଧ୍ୟ ଆୟୋଜନ କରୁଛି ରଜ ମହୋତ୍ସବ, ଯେଉଁଟାକି ଆଜିକା ଯୁଗରେ ଲୋକ ଟିଭି, ମୋବାଇଲ, ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍ ସବୁ ମାତି ରହୁଛନ୍ତି, ଯେଉଁଟାକି ଆମର ଓଡ଼ିଶାର ସଂସ୍କୃତି, କଳା ସବୁ ଭୁଲିଗଲେଣି। କିନ୍ତୁ ଆମେ ସହରରେ ରଜ ମହୋତ୍ସବ ପାଳନ କରି କେମିତି ଲୋକଙ୍କୁ ସହରରେ ଗାଁର ପରିବେଶଟା ସୃଷ୍ଟି କରିବୁ। ପିଠାପଣାରେ ଲୋକ ଯେଉଁଟା ପିଠାପଣା ଲୋକ ଖାଇବା ଯେମିତି ଗାଁରେ ଯେଉଁଟା ହେଉଥିଲା, ସହରରେ ପାଉନଥିଲେ, ବର୍ତ୍ତମାନ ସହରରେ ମଧ୍ୟ ସେଗୁଡ଼ାକ ଆମେ ଯୋଗାଉଛୁ। ଆଉ ଏଇଠି ଯେଉଁ 4 ଦିନ କାଳ ଦୋଳି, ପିଠାପଣା ସବୁକିରେ ମାନେ ବହୁତ ପ୍ରକାର ଆୟୋଜନ ହେବ। ସମସ୍ତେ ଏଇଠି ପାର୍ଟିସିପେଟ୍ କରୁଛନ୍ତି। ଛୋଟ ଛୁଆଠୁ ନେଇକି ମା' ମାନେ ମଧ୍ୟ ଭାଗ ନେଉଛନ୍ତି। ପ୍ରଥମ ଦିନ 13 ତାରିଖରେ ଆମର ସବ୍ ଜୁନିୟର, 14 ତାରିଖରେ ଜୁନିୟର, 15 ତାରିଖରେ ସିନିୟର ଆଉ 16 ତାରିଖରେ ମା' ମାନଙ୍କର ପ୍ରତିଯୋଗିତା ଅଛି। ଶେଷ ଦିନରେ ଯେଉଁମାନେ ତିନିଟା କ୍ଷେତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଥିବେ, ତାଙ୍କୁ ରଜ କୁଇନ୍ ପ୍ରଦାନ କରାଯିବ।